ଓମ୍ ଶାନ୍ତି। ନମସ୍କାର। ମୁଁ ସବିତା ମହାନ୍ତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ପୂର୍ବ ବ୍ଲଗ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆମେ ଶରୀର ନୁହଁ ଆତ୍ମା ବୋଲି ଆପଣଙ୍କୁ କହିଥିଲି। ଆମେ ନିଜକୁ ଆତ୍ମା ଭାବିଲେ ପରମାତ୍ମାଙ୍କର ସନ୍ତାନ ବୋଲି ଅନୁଭବ କରିପାରିବା। ଆଜି ମୁଁ ପରମାତ୍ମା କିଏ ଏକଥା ଆପଣମାନଙ୍କୁ କହୁଛି। ପରମାତ୍ମା ହେଉଛନ୍ତି ଶିବ। ଆମେ ରାମଙ୍କୁ ପୂଜା କରୁଛୁ, କୃଷ୍ଣଙ୍କୁ ପୂଜା କରୁଛୁ, ଏମିତି ବିଭିନ୍ନ 33 କୋଟି ଦେବୀ ଦେବତାଙ୍କୁ ପୂଜା କରୁଛୁ, କିନ୍ତୁ ଆମେ ଜାଣିନାହାନ୍ତି ପ୍ରକୃତ ଭଗବାନ କିଏ। ପ୍ରକୃତ ଭଗବାନ ହେଉଛନ୍ତି ଶିବ। ଆମେ ଜାଣିଛନ୍ତି ରାମ ଶିବଙ୍କୁ ପୂଜା କରିଛନ୍ତି, କୃଷ୍ଣ ମଧ୍ୟ ଶିବଙ୍କୁ ପୂଜା କରିଥାନ୍ତି। ଭଗବାନ କହୁଛନ୍ତି, ମୁଁ ହେଉଛି କଲ୍ୟାଣକାରୀ ଶିବ, ମୁଁ ସୃଷ୍ଟିର କଲ୍ୟାଣ କରେ, ମୁଁ ସୃଷ୍ଟିକୁ କଳ୍ପରେ ଥରେ ଆସେ, ଯେତେବେଳେ ସବୁ ଆତ୍ମାମାନେ ଦୁଃଖରେ ରହି ମୋତେ ଡାକିଥାନ୍ତି, ସେତେବେଳେ ମୁଁ ହିଁ ଧରାପୃଷ୍ଠକୁ ଆସିଥାଏ ଏବଂ ସମସ୍ତଙ୍କୁ ଜ୍ଞାନ ଦେଇ ଆତ୍ମାମାନଙ୍କର ବୁଦ୍ଧିକୁ ପରିବର୍ତ୍ତନ କରି ପତିତରୁ ପାବନ କରି ଏ ସୃଷ୍ଟିକୁ ସତ୍ୟ ଯୁଗରେ ସ୍ଥାପନ କରିଥାଏ। ତାହେଲେ ପରମାତ୍ମା କିଏ ବୋଲି ଆମେ ଜାଣିଲେ। ସେ କେଉଁଠି ରହନ୍ତି? ଭଗବାନ କହୁଛନ୍ତି, ମୁଁ ହେଉଛି ପରମ ଧାମରେ ରୁହେ, ମୋତେ ସୂର୍ଯ୍ୟ ଚନ୍ଦ୍ର କେହି ବି ସ୍ପର୍ଶ କରିପାରନ୍ତି ନାହିଁ। ତାହେଲେ ଏଥିରୁ ସ୍ପଷ୍ଟ ଜାଣିଲେ ଯେ ଭଗବାନ ଗୋଟିଏ ଶକ୍ତି। ଯେତେବେଳେ ଆମେ ଭଗବାନଙ୍କୁ ଆମେ ଆତ୍ମା ଭାବି ଭଗବାନଙ୍କୁ ସ୍ମରଣ କରିବା, ସେତେବେଳେ ପରମାତ୍ମାଙ୍କର ଶକ୍ତି ଧାରଣ କରିବା। ଏଥିରୁ ସ୍ପଷ୍ଟ ଜାଣିଲେ ଭଗବାନ ହେଉଛନ୍ତି ପରମ ଧାମରେ ରହନ୍ତି। ସେ କିପରି ଆମେ ଅନୁଭବ କରିବା? ଆପଣମାନେ ପଢ଼ିଥିବେ ଗୀତାରେ ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୋତେ ଆପଣଙ୍କର ଦିବ୍ୟ ରୂପ ଦେଖାଅ ବୋଲି। ଦିବ୍ୟ ଭଗବାନ କହିଲେ, ତୁ ମୋର ଦିବ୍ୟ ରୂପ ଦେଖିବୁ ଯଦି ତୋର ଦିବ୍ୟ ଚକ୍ଷୁ ଆବଶ୍ୟକ। ଦିବ୍ୟ ଚକ୍ଷୁ କ'ଣ? ଭଗବାନ କହୁଛନ୍ତି, ଦିବ୍ୟ ଚକ୍ଷୁ ମାନେ ଆମେ ଚାରି ଯୁଗକୁ ଜାଣିବା ଏବଂ ନିଜକୁ ପବିତ୍ର କରିବା ଆଉ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ପ୍ରତ୍ୟେକ ମଣିଷକୁ ଆମେ ସମାନ ଚକ୍ଷୁରେ ଦେଖିବା। ଆମେ ଭାବିବା ଏ ସୃଷ୍ଟିକୁ ଆସିଛନ୍ତି, ଆମେ ଏ ସୃଷ୍ଟିରେ ରଙ୍ଗମଞ୍ଚରେ ଡ୍ରାମା କରୁଛନ୍ତି, ଆମର ଡ୍ରାମା ସରିଗଲେ ଆମେ ଚାଲିଯିବା। ସେଥିପାଇଁ ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ସେଇ ଜାଗାରେ ଆମେ ଭଗବାନଙ୍କୁ ପାଇପାରିବା। କାରଣ ଆମ ଭିତରେ ଯେଉଁ ଖରାପ ଗୁଣ ଅଛି, କାମ, କ୍ରୋଧ, ଲୋଭ, ମୋହ, ମାୟା, ଏସବୁ ଗୁଣ ଅଛି, ସେସବୁ ଆମେ ତ୍ୟାଗ କରିଦେବା ଆଉ ଆତ୍ମାର ଅରିଜିନାଲ ଗୁଣ ଯେଉଁ ସାତ ଗୁଣ ଅଛି, ସେ ଗୁଣକୁ ଧାରଣ କରି ଆମେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କର ସନ୍ତାନ ବୋଲି ନିଜକୁ ଭାବିବା, ସେତେବେଳେ ଆମେ ଦିବ୍ୟ ଚକ୍ଷୁ ପାଇବା ଆଉ ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିବା। ଏଥିରୁ ଆମେ ସ୍ପଷ୍ଟ ଜାଣିପାରିଲେ ପରମାତ୍ମା କିଏ, ସେ କେଉଁଠି ରହନ୍ତି, ସେ କିପରି। ମୋ ବ୍ଲଗ ଆପଣମାନେ ଦେଖୁଥିବେ, ମୁଁ ସବୁ ମୋର ପର୍ବପର୍ବାଣୀ ସହିତ, ମୋର ଡେଲି କାର୍ଯ୍ୟ ସହିତ ମୁଁ କିଛି କିଛି ଭଗବାନଙ୍କର ବାକ୍ୟ ମଧ୍ୟ ଆପଣମାନଙ୍କୁ କହିବି। କାରଣ ଏ ଦୁନିଆଟା ବହୁତ ଦୁଃଖରେ ପୂର୍ଣ୍ଣ ହେଇଯାଇଛି ଆଉ ସମସ୍ତେ ସୁଖ ପାଇବା ପାଇଁ ହାହାକାର ବୋଲି ଭଗବାନଙ୍କୁ ଡାକୁଛନ୍ତି। ଆଉ ସେଇ ସୁଖ ଶାନ୍ତି ପାଇବା ପାଇଁ ମୁଁ କିଛି ଭଗବାନଙ୍କର ନିଃସୃତ ମଧୁର ମହାବାକ୍ୟ ଆପଣମାନଙ୍କୁ ଜଣାଇବି। ଯେତିକି ମୋର ଜ୍ଞାନ ଅଛି, ମୁଁ ସେତିକି ଜ୍ଞାନ ଆପଣମାନଙ୍କୁ ଦେବି। ଆଜି ମଗୁଶିର ମାସର ଦ୍ୱିତୀୟ ଗୁରୁବାର। ପ୍ରଥମ ଗୁରୁବାରରେ ଆମର ଏପରି ଝୋଟି ପକେଇ ନଥାନ୍ତି ଆଉ ଖାଲି ପୂଜା କରିଥାନ୍ତି, କାରଣ ଅଷ୍ଟମୀ ଗଲେ ଆମର ପୂର୍ବ ଓଡ଼ିଶାରେ ଅଷ୍ଟମୀ ପରେ ଯାଇ ଲକ୍ଷ୍ମୀଙ୍କର ଝୋଟି ପଡ଼େ ଆଉ ପୂଜା ହେଇଥାଏ।
ମୁଁ କି ଆମର ମୁଁ ଏହିପରି ଭାବରେ ପୂଜା କରିଛି। ଦେଖନ୍ତୁ, ଏମିତି ଗୋଟେ ପିଢ଼ାରେ ଖଟୁଲି, ଛୋଟ ଖଟୁଲିରେ ଲକ୍ଷ୍ମୀଙ୍କୁ ବସେଇ ପୂଜା କରିଥାଏ। ଆମର ପ୍ରକୃତରେ ଗାଁରେ ହିଁ ପୂଜା କରାଯାଏ, ମାଣ ବସି ପୂଜା କରାଯାଏ। କିନ୍ତୁ ଯିଏ ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ମୂର୍ତ୍ତି ବା ଫଟୋ ରଖି ପୂଜା କରିଥାଏ। ମୁଁ ଏହିପରି ଭାବରେ ମୁଁ ଗୋଟେ ଛୋଟ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିଛି ଆଉ ମୁଁ ପୂଜା କରିଅଛି। ସକାଳେ ମୁଁ ଭୋରୁ ଉଠି ପୂଜା କରିଛି ଏବଂ ଛେନା, କଦଳୀ, ନଡ଼ିଆ, ଗୁଡ଼ ଏପରି ଚକଟିକି ଭୋଗ ଦେଇଛି। ଆଉ କିଛି କିଛି କ୍ଷୀରି ବା ଖିଚୁଡ଼ି କରି ଫେର ଦ୍ୱିପହରେ ମୁଁ ଭୋଗ ଦେଇଥାଏ। ଏହିପରି ମାସର ଯେତେଟା ପାଳି ପଡ଼େ, ଗୋଟେ ଗୋଟେ ଭୋଗ କରି ମୁଁ ଭୋଗ ଦେଇଥାଏ। ଏହିପରି ଭାବରେ ମୁଁ ଲକ୍ଷ୍ମୀ ପୂଜା କରିଛି। ଆପଣମାନେ କେମିତି ପୂଜା କରିଛନ୍ତି, କମେଣ୍ଟ କରି ମୋତେ ଜଣାଇବେ। ଆଉ ମୋ ପୂଜା ଆପଣଙ୍କୁ କେମିତି ଲାଗିଲା, ତାହା ବି ମୋତେ ଜଣାଇବେ। ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ ସକାଳେ ଆପଣଙ୍କୁ କହିଥିଲି ମୋର ଗୁରୁବାର ପୂଜା ଥିଲା। ମୁଁ ସକାଳେ ପୂଜା ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। କହିଥିଲି ଦ୍ୱିପହରେ ମୁଁ କିଛି ଭୋଗ କରି ଭୋଗ ଠାକୁରଙ୍କୁ ଲଗେଇଥାଏ। ଆସନ୍ତୁ ଦେଖିବା, ମୁଁ ଭୋଗ ତିଆରି କରିସାରିଲିଣି। ବର୍ତ୍ତମାନ ଭୋଗ ବି ଲଗେଇ ଦେଇଛି। ମୁଁ ଆପଣଙ୍କୁ ଦେଖୁଛି ମୁଁ କିପରି। ଆସନ୍ତୁ, ମୋ ପୁଅ ଆଉ ହଜବେଣ୍ଡର ଖାଇବା ମୁଁ ବାଢ଼ି ଦେଇଛି। କ'ଣ କରିଛି ସେମାନଙ୍କ ପାଇଁ ଦେଖ। ମୁଁ ଖିଚୁଡ଼ି କରିଛି, ପୁରୀ କରିଛି, ପନିର ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା, ଘାଣ୍ଟ ତରକାରୀ ଆଉ କ୍ଷୀରି କରିଛି। ସେମାନେ ଖାଇବେ। ଝିଅ ମୁଁ ଖାଏନି, କାରଣ ସେ ଗୁରୁବାର ବିଷ୍ଣୁଙ୍କର ପୂଜା କରିଥାଏ। ସେ ସକାଳୁ ଟିକେ ଫଳ ଖାଏ। ସନ୍ଧ୍ୟାବେଳେ ସେ ବିନା ଲୁଣରେ ଖାଇବା ପ୍ରସ୍ତୁତ କରେ ଏବଂ ଭୋଗ ଲଗାଏ, ସେଇ ଭୋଗଟାକୁ ହିଁ ଖାଇଥାଏ। ବର୍ତ୍ତମାନ ମୁଁ ତାକୁ ଟିକେ ଲେମ୍ବୁ ପାଣି ଦେବି, ସେ ଲେମ୍ବୁ ପାଣି ପିଇବ। ଆଉ ଏମାନେ ଖାଇବେ। ଏମାନେ ଖାଇସାରିଲା ପରେ ମୁଁ ଖାଇବି। ଆସନ୍ତୁ, ମୁଁ ସନ୍ଧ୍ୟାବେଳର କିପରି ଲକ୍ଷ୍ମୀଙ୍କୁ ପୂଜା କଲି ଆପଣଙ୍କୁ ଦେଖୁଛି। ମୁଁ ଦୀପ ଦେଲି, ଧୂପ ଦେଲି ଆଉ ଝୁଣା ଆଳତି ଏପରି ଭାବରେ ଦେଲି ଆଉ କଦଳୀ ଆଉ ଆପେଲ ଭୋଗ କଲି। ଏହିପରି ଭାବରେ ମୁଁ ଗୁରୁବାର ପୂଜା କଲି, ଆପଣମାନଙ୍କୁ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ ଆଉ ଆପଣମାନେ ବି କେମିତି କରନ୍ତି କମେଣ୍ଟ କରି ମୋତେ ଜଣେଇବେ। ରହୁଛି, ଆଜିର ଗୁରୁବାର ପୂଜା ଏଇଠାରେ ମୋର ଶେଷ ହେଲା।